କଳା, ସଂସ୍କୃତି, ପରମ୍ପରାର ଭାଷଣବାଜି ଭିତରେ ବଞ୍ଚୁଥିବା ଆମ ଓଡ଼ିଶାର ରାଜନେତାମାନେ, ଓଡ଼ିଆ ଲୋକମାନଙ୍କୁ ପାଠ ପଢ଼େଇ ଆସି ସେଫ୍ଟି ସିକ୍ୟୁରିଟିର ବାର୍ତ୍ତା ଦେଉଥିବା ପୋଲିସ ଆଜି ଚୁପ୍ କ'ଣ ପାଇଁ? ଯଦି ପୋଲିସ ଆଉ ରାଜନେତାମାନେ ଏତେ ସକ୍ରିୟ, ତାହେଲେ ତାଳଚେର ଭଳି ସହରରେ ଯୁବତୀଙ୍କ ସହିତ ଏ ଅପବ୍ୟବହାର କ'ଣ ପାଇଁ? ବ୍ୟବହାର ହୁଏତ ବଞ୍ଚିଥିଲେ ମଣିଷ ସହିତ ହୁଏ, କିନ୍ତୁ ଗୋଟେ ଝିଅଟିକୁ ଷ୍ଟେସନରୁ ଅଟୋରେ ବସେଇ ନେଇ ଅପହରଣ କରି ତାପରେ ଦୁଷ୍କର୍ମ ଏବଂ ତାପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳେ ଉକ୍ତ ଯୁବତୀ ଜଣଙ୍କର ମୃତଦେହ। ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଏଇ ଭୟାବହ କାହାଣୀର। ସେ କାହାଣୀରେ ହୁଏତ ନାୟକ କେହି ନାହାନ୍ତି, ସେ କାହାଣୀରେ ହୁଏତ ନାୟିକା କେହି ନାହାନ୍ତି, ସେ କାହାଣୀରେ ହୁଏତ ସମ୍ଭ୍ରାନ୍ତ ଶ୍ରେଣୀ ବା ଶକ୍ତି ପ୍ରଦର୍ଶନ କରୁଥିବା କୌଣସି ପରିବାରର କେହି ଝିଅ ନାହାନ୍ତି। ଏ ସାଧାରଣ ଝିଅ, ସାଧାରଣ ମହିଳାଟିର କାହାଣୀ ଅଛି, ଯେଉଁ କାହାଣୀ ଭିତରେ ଆଜି ତାଳଚେରବାସୀ, ଅନୁଗୁଳବାସୀ ଏବଂ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଝିଅଟିଏ ପ୍ରଶ୍ନ ପଚାରୁଛି, ଓଡ଼ିଶାରେ ରହି ଆମେ କେତେ ସେଫ୍ଟି, କେତେ ସିକ୍ୟୋର? ଅନୁଗୁଳ ଥାନା ମଅରପାଳ ଅଞ୍ଚଳରୁ ଆସିଥିବା ଏଇଭଳି ଘଟଣାଟି ଆଜି ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି ଏବଂ ସମସ୍ତଙ୍କୁ ଝିଅଟିର ସେଫ୍ଟି, ସିକ୍ୟୁରିଟି ଏବଂ ଆଗାମୀ ଦିନରେ ବାପା ମା ଝିଅ ଜନ୍ମ କରିବେ କି ନାହିଁ ତା ଉପରେ ପ୍ରଶ୍ନ ପଚାରୁଛି। ଯେଉଁଠି ଶାନ୍ତି ପରମ୍ପରାର ବାର୍ତ୍ତା ବହନ କରୁଥିବା ଲୋକମାନେ ବସବାସ କରୁଛନ୍ତି, ଆଜି ହୁଏତ ସେ ଲୋକମାନଙ୍କର ପରସେଣ୍ଟେଜ କମିଯାଇଛି ଏବଂ ବଢ଼ିଯାଇଛି ଯେଉଁମାନେ ଝିଅଟିକୁ ଝୁଣି ଝୁଣି ଖାଇ ତାର ଇଜ୍ଜତକୁ ଲୁଟି ଶେଷରେ ଅପହରଣ, ଅପହରଣ ପରେ ଦୁଷ୍କର୍ମ ଏବଂ ପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଝିଅଟିକୁ ମାରି ଜାଳି ଫୋପାଡ଼ି ଦେଇଛନ୍ତି। ଏବେ ବି ଏ ଉପରେ ଅନୁଗୁଳ ତାଳଚେରର କୌଣସି ପଲିଟିକାଲ ଲିଡରମାନଙ୍କର କୌଣସି ଷ୍ଟେଟମେଣ୍ଟ ଆମେ ପାଇନୁ ନା ପୋଲିସ ଏ ଜାଗାରେ ପବ୍ଲିକକୁ କୌଣସି ଆସ୍ୟୁରାନ୍ସ ଦେଇପାରିଛି। ପୋଲିସର ହାତ ଏବେ ବି ଶୂନ୍ୟ। ଯେଉଁଠି ପରିବାରର ଲୋକମାନେ ଦାବି କରୁଛନ୍ତି ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ, ସେଠି ପୋଲିସର ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ଏବଂ ହାତ ଗଣତି କେତୋଟି ଚ୍ୟାନେଲ ପାଖରେ ଯଦି ଷ୍ଟେଟମେଣ୍ଟ ଅଛି, ତ ପୋଲିସ ଏବେ ବି ନିଜର ସନ୍ଧାନ ବା ଇନଭେଷ୍ଟିଗେସନକୁ ଜାରି ରଖିଛି। ହେଲେ ପ୍ରଥମ ପ୍ରଶ୍ନ ସରକାରଙ୍କୁ, ଏତେ ସ୍ମାର୍ଟେଷ୍ଟ ଓଡ଼ିଶା ଭିତରେ ଆଜି ଝିଅଟିଏ ସୁରକ୍ଷିତ ନୁହଁ କ'ଣ ପାଇଁ? ପୋଲିସ ଏତେ ଆଡଭାନ୍ସ କଥା କହୁଛି, ହେଲେ ପୋଲିସ ପବ୍ଲିକକୁ କେଉଁଭଳି ଭାବରେ ସେଫ୍ଟି ସିକ୍ୟୁରିଟି ଦେଉଛି? ଲାଞ୍ଚ ଖାଇ ଲୋକମାନଙ୍କର ଏଫଆଇଆରକୁ ଫାଇଲ ଭିତରେ ବନ୍ଦ କରି ଏବଂ ସରକାରଙ୍କ ପାଖରୁ ମୋଟା ଅଙ୍କର ଦରମା ନେଇ ରାତିରେ ଘରେ ଘୁଙ୍ଗୁଡ଼ି ମାରି ଚିକେନ, ମଟନ, ମାଛ ଖାଇ ଶାନ୍ତିରେ ଶୋଇ, ପ୍ରଶ୍ନ ପଚାରନ୍ତୁ। ଉତ୍ତର ଅପେକ୍ଷାରେ ଆଜି ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ତାଳଚେରବାସୀ। ମୁଁ ବି ସେଇ ଝିଅ ଜଣଙ୍କର ଆତ୍ମାର ସଦ୍ଗତି କାମନା କରିବି ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏବଂ ଅପିଲ ରଖିବି ଓଡ଼ିଶା ସରକାରଙ୍କ ପାଖରେ, ଆମ ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ। ଭିଡ଼ିଓଟିକୁ ତାଙ୍କୁ ଟ୍ୟାଗ୍ କରନ୍ତୁ ଏବଂ ନିହାତି ଭାବରେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।